ସಂ ସಂ ସମ ସିଦ୍ଧିନାଥं ପ୍ରଣତମୟହରं ବାୟୁପୁତ୍ରं ସୁପୁତ୍ରं ବନ୍ଦେହं ଦିବ୍ୟରୂପं ବିକଶିତବଦनं ଗର୍ଜମାନं କପୀନ୍ଦ୍ରं तं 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 ଲୋକନାଥं ତପନମୁଖଧରं ଶ୍ରୀତ୍ରିନେତ୍ରସ୍ୱରୂପं ରଂ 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 ରାମଦୂତं ରଣମୁଖରମଣं ରାବଣं ଛେଦନାର୍ଥं।
ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ସାରା ରାଜ୍ୟରେ ଧୁମଧାମରେ ପାଳନ କରାଯାଉଛି ପଣା ସଂକ୍ରାନ୍ତି। ଏହି ଅବସରରେ ଭୁବନେଶ୍ୱରର ଜିଜିପି କଲୋନୀର ଶୁଭଲକ୍ଷ୍ମୀ ମହିଳା ମହାସଂଘ ଦ୍ୱାରା ଆୟୋଜିତ ହୋଇଯାଇଛି ଜଳଛତ୍ର। ଏହାକୁ ମାନ୍ୟବର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ଉଦ୍ଘାଟନ କରିଥିଲେ। ସଂଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପଣା ସଂକ୍ରାନ୍ତି ଉପଲକ୍ଷେ ମହିଳାମାନଙ୍କର ଏହି ପ୍ରୟାସକୁ ଉତ୍ସାହ କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବତନ କର୍ପୋରେଟର ଜ୍ୟୋତ୍ସ୍ନା ମ୍ୟାଡାମ ଓ ପ୍ରତାପ ସାରୁଙ୍କ ଉପସ୍ଥିତିରେ ଏହି ଜଳଛତ୍ରର କାର୍ଯ୍ୟକ୍ରମ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବାଟୋଇମାନଙ୍କୁ ଦହିପଣା ଓ ପଣା ଦେଇ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ଶୁଭଲକ୍ଷ୍ମୀ ମହିଳା ମହାସଂଘ। ପ୍ରତିବର୍ଷ ଏହି ଶୁଭ କାମକୁ ଏହିପରି କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ମହାସଂଘର ମହିଳାମାନେ।
ଜ୍ୟୋତ୍ସ୍ନାରାଣୀ ରାଉତରାୟ, ଏକ୍ସ କର୍ପୋରେଟର। ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ୱାର୍ଡ଼ରେ ଆଜି ସମସ୍ତେ ଆସି ଉପସ୍ଥିତ ରହିଛନ୍ତି ଏବଂ ଆମର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ବା ବାପୁ ଭାଇ ଆମ ଗହଳିରେ ଉପସ୍ଥିତ ଥିଲେ ଏବଂ ଆମ ଗାଁ ମୁରବୀ ମାନେ ଉପସ୍ଥିତ ଥିଲେ। ୱାର୍ଡ଼ର ଆମର ମହାସଂଘ ଗ୍ରୁପ ଏବଂ ଗଳିକନ୍ଦିରୁ ଆସିଥିବା ସମସ୍ତ ଗୁରୁଜନ ଭାଇ ଭଉଣୀମାନେ ଏବଂ ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ହେଲା ଏବଂ ସମସ୍ତେ ଖୁସି ଅଛନ୍ତି। ଆଜି ପଣା ସଂକ୍ରାନ୍ତି ଅଛି ଏବଂ ଜଳଛତ୍ର ରଖାଯାଇଛି। ଏଠି ବାଟୋଇମାନେ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ଜଳ ପିଇବେ ଏବଂ ସମସ୍ତେ ଆଜି ସମସ୍ତେ ଖୁସି ଅଛନ୍ତି। ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ପ୍ରତାପ କୁମାର ରାଉତରାୟ, ଏକ୍ସ କର୍ପୋରେଟର ଏବଂ ସମାଜସେବୀ। ଆଜି ପବିତ୍ର ବିଶ୍ୱ ପଣା ସଂକ୍ରାନ୍ତି। ଆଜି ଜିଜିପି କଲୋନୀ ରସୁଲଗଡ଼ର ଆଜି ଶୁଭ ଆମର ମହାସଂଘର ଆଜି ଅନ୍ୟକଲ୍ୟରେ ଆଜି ଆମର ପଣା ସଂକ୍ରାନ୍ତିରେ ଆଜି ଜଳଛତ୍ର ଖୋଲା ହେଇଛି ଏବଂ ସମସ୍ତଙ୍କୁ ମୋର ଓଡ଼ିଶାର ଏବଂ ଗଳିକନ୍ଦିରେ ଭୁବନେଶ୍ୱରର ବାସିନ୍ଦା ଏବଂ ମୋର ୱାର୍ଡ଼ର ସମସ୍ତଙ୍କ ଭାଇ ଭଉଣୀ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଯାହା ଆଜି ଖୁସିର ଦିନ। ସାରା ଓଡ଼ିଶାରେ ଆମର ଯେଉଁ ପରମ୍ପରା ହେଉଛି ପଣା ସଂକ୍ରାନ୍ତି, ବିଶ୍ୱ ପଣା ସଂକ୍ରାନ୍ତି, ପ୍ରଭୁ ହନୁମାନଙ୍କର ଆଜି ପର୍ବ, ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯେଉଁମାନେ ଆଜି ମହିଳା ମହାସଂଘ ତରଫରୁ ଆଜି ପ୍ରତ୍ୟେକ ବର୍ଷ ଆମେ ଜଳଛତ୍ର ଖୋଲାଯାଏ। ଆମର ପ୍ରିୟ ବିଧାୟକ ସୁଶାନ୍ତ ରାଉତ ଆଜି ଉପସ୍ଥିତ ଥିଲେ। ଆମର ଗ୍ରାମ କମିଟିରୁ ଧରିକି, ଆମର ମହିଳା ଗ୍ରୁପରୁ ଧରିକି, ଆମର ସବୁ ସମସ୍ତେ ସେବା ଶିବିର ଆଜି ସମସ୍ତେ ଉତ୍ସାହିତ କରିକି ଆଜି ଏହି ଅନୁଷ୍ଠାନର ପ୍ରତ୍ୟେକ ବର୍ଷ ହେଉଛି। ଆମେ ଆଶା କରୁଛୁ ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ।
ମୁଁ ଲୋପାମୁଦ୍ରା ପାଣିଗ୍ରାହୀ, ଶୁଭଲକ୍ଷ୍ମୀ ମହାସଂଘର ସେକ୍ରେଟାରୀ। ଆମ ପ୍ରେସିଡେଣ୍ଟ ହେଲେ ରଶ୍ମିବାଳା ସାମଲ। ଆମ ମହାସଂଘ 10 ବର୍ଷ ହେଲା ଗଠନ କଲୁଣି। ଆମେ ସବୁ ବର୍ଷ ଏମିତି ବର୍ଷକୁ ଥରେ ପଣା ସଂକ୍ରାନ୍ତି ଦିନ ଜଳଛତ୍ର ଆରମ୍ଭ କରୁ। ମାସେ ଦେଢ଼ ମାସ ଯେତିକି ଦିନ ପର୍ଯ୍ୟନ୍ତ ହୁଏ, ଆମେ ପୁରା ସବୁ ବର୍ଷ କରୁ। ବର୍ଷଭର ଅନ୍ୟାନ୍ୟ ଯେଉଁଠି ପ୍ରୋଗ୍ରାମ୍ ହୁଏ, ତାକୁ ମଧ୍ୟ କରୁ। ଆଉ ବର୍ଷ ଭରି ଆମ ମହାସଂଘ ଯାହା ପ୍ରୋଗ୍ରାମ୍ କରେ, ଆମେମାନେ ନିଜ ବଳରେ ଆମେ 100 ଜଣଙ୍କ ଇଏରେ ଆମେ କରୁ। କେବେ କାହାଠୁ କେଉଁଠି କିଛି ସାହାଯ୍ୟ ମାଗିନୁ। ଆମର ମହାସଂଘ ଆଜି ପର୍ଯ୍ୟନ୍ତ ବି ଭଲରେ ଚାଲିଛି। ଆଉ ଭଗବାନଙ୍କୁ ଡାକୁଛୁ, ଆମ ମହାସଂଘ ଏମିତି ଭଲରେ ଚାଲିଥାଉ।
ଆମ ଏମ୍ଏଲ୍ଏ ବାପୁ ଭାଇଙ୍କି ଡାକିଥିଲୁ। ବାପୁ ଭାଇ ଆସି ଉଦ୍ଘାଟନ କରିଛନ୍ତି। ଏମିତି ପ୍ରତିବର୍ଷ ଆମର ଏମିତି ଉଦ୍ଘାଟନ ହେବ, ହେଇଛି, ହେଉଥିବ ମଧ୍ୟ।
ଆଜି ଆମର ନୂତନ ଆପଣ ଯେଉଁ ଅଛି ପଞ୍ଜିକାର ଆଜି ଚଳନ ହୋଇଛି। ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ଆଜି ଜଳଦାନ ଏବଂ ଆମର ଜଳଛତ୍ରର ଶୁଭ ଉଦ୍ଘାଟନ ଆଜି ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମର ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତରାୟ ଆସି ଶୁଭ ଉଦ୍ଘାଟନ କରିଛନ୍ତି। ଆମର ମହାସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଆଜି ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସଞ୍ଜିତାଙ୍କ ରିପୋର୍ଟ, ସୂଚନା ଟିଭି 24x7।